ନମସ୍କାର ଓଡ଼ିଶା।
ସେଠି କିଏ ଗୋଟେ କଲ୍ କରୁଛି।
ନମସ୍କାର ଓଡ଼ିଶା। ଆଜି ଦିନ ତମାମ ବିଭିନ୍ନ ଅଫିସର ଏବଂ ଗ୍ରିଭାନ୍ସରେ ବ୍ୟସ୍ତ ଥିଲୁ ଏବଂ ଯାହା ତା ଦେହରୁ ନିର୍ଯାସ ବାହାରିଲା ଆପଣମାନଙ୍କୁ ଜଣେଇବୁ। ସମସ୍ତେ ବ୍ୟସ୍ତ, ଆପଣମାନେ ବି ବ୍ୟସ୍ତ, ଆମେ ବି ବଡ଼ ଦୁଃଖଦାୟକ ପରିସ୍ଥିତି ଭିତରେ ଗତି କରୁଛୁ। କଣ୍ଟ୍ରାକ୍ଚୁଆଲ ଉଠିଲା ପରେ ଆମେମାନେ ହୁଏତ ଭାବିଥିଲୁ ଯେ ହଁ, ଜୀବନରେ ଗୋଟେ ସୁଖଦାୟକ ପରିସ୍ଥିତି ଗୋଟେ ସୃଷ୍ଟି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଖଟା କ'ଣ ଆମେ ଜାଣିପାରିଲୁନି। ହା ହୁତାଶ ଭିତରେ ସମସ୍ତେ ଗତି କରୁଛନ୍ତି, ଆମେମାନେ ମଧ୍ୟ ଗତି କରୁଛୁ। ତେଣୁ ସେ ଯାହା ବି ହଉ, ଆମେ ସଂଗଠନ ଭିତରେ ଚେଷ୍ଟା କରିବା ତାକୁ ସମାଧାନ କରିବା ପାଇଁ, ଆଉ ସଂଘ ହିଁ ତାର ସମାଧାନ କରିପାରିବ। ଆମେ ଆଜି ଅନେକ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକରି ସକାଳୁ ଗ୍ରିଭାନ୍ସ ଯାଇଥିଲୁ। ଗ୍ରିଭାନ୍ସରେ ଶିକ୍ଷା ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେଠାରେ ଆମେ ଦୁଇଟି ଜିନିଷ ପାଇଁ ଆଲୋଚନା କରିଥିଲୁ। ପ୍ରଥମ କଥା ହେଉଛି ରେଗୁଲାରାଇଜେସନ୍, ବହୁତ ଲେଟ୍ ହେଲାଣି, 7 ମାସ, ଏବଂ ଦ୍ୱିତୀୟ କଥା ହେଉଛି ସାଲେରୀ। ବର୍ତ୍ତମାନ 2 ମାସ ହେଲାଣି ଆମକୁ ସାଲେରୀ ମିଳିପାରି ନାହିଁ। ମୁଁ ବ୍ୟକ୍ତିଗତ ସ୍ତରରେ ଏଇଟା ଭାବୁଥିଲି ଯେ ହଁ, ସାଲେରୀ ବନ୍ଦ ହେଇକି ଥାଉ, କଣ୍ଟ୍ରାକ୍ଚୁଆଲ ଯେଉଁ ଅଛି ସେଇଟା ଉଠିଯାଉ ଏବଂ ରେଗୁଲାର କରିଦିଅନ୍ତୁ, ତାପରେ ସାଲେରୀ କଥା ସେ ଆପେ ହେଇଯିବ। କିନ୍ତୁ 2-3 ଦିନ ହେଲା ମୋତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଫୋନ୍ ଆସୁଥିଲା ଯେ ସାର୍, ବହୁତ କଷ୍ଟରେ ଅଛୁ, ଦୁଃଖରେ ଅଛୁ, କାହା ପାଖରେ ମେଡ଼ିସିନ କିଣିବାକୁ ପଇସା ନାହିଁ, କାହାକୁ କ୍ୟାନ୍ସର ହେଇଯାଇଛି, ପ୍ରତି ମାସରେ 25,000 ଟଙ୍କା ତାକୁ ଦରକାର ଯେ ସିଏ ମାନେ ଔଷଧ କିଣିବ, ଏମିତି କଲ୍ ଆସୁଥିଲା। ବଡ଼ ଦୁଃଖ ବିବ୍ରତ ଲାଗୁଥିଲା। ଏବଂ ଯାହା ବି ହଉ, ଏଇ ସାଲେରୀ ସମସ୍ୟାଟାର ସମାଧାନ ହେଇଛି ଏବଂ ରେଗୁଲାର ସମସ୍ୟା ମଧ୍ୟ ବହୁତ ଜଲ୍ଦି ସମାଧାନ ହେବ, ଯାହା ପ୍ରତିଶ୍ରୁତି ମିଳିଛି। ଏବଂ ସେ ଗ୍ରିଭାନ୍ସରେ ଡିଏସ୍ସିର ଅଧିକାରୀମାନେ ଥିଲେ, ତାଙ୍କୁ ଲାଇନରେ ମଧ୍ୟ ନିଆଯାଇଥିଲା ଏବଂ ଏଫ୍ଏମ୍କୁ ମଧ୍ୟ ଲାଇନରେ ନିଆଯାଇଥିଲା। ଏବଂ ଏ ସମସ୍ୟାର କେମିତି ସମାଧାନ ହେଇପାରିବ, କେମିତି ସମସ୍ତେ ଦରମା ଆଟଲିଷ୍ଟ ପାଇପାରିବେ।